ବିଜେପିକୁ ତେଲ ମାରିବାରେ ପୁରା ମାହିର ବାବୁ ବୈଜୟନ୍ତ। ବିଜେଡିରେ ଦୀର୍ଘ 18 ବର୍ଷ କାଳ ରହି ବିଜେଡିକୁ ବିଭିନ୍ନ ମାଧ୍ୟମରେ ଲୁଟିବା ପରେ ଏବେ ଭତ୍ତା ଟଙ୍କା ଫେରାଇ ଚର୍ଚ୍ଚାରେ ବାବୁ ବୈଜୟନ୍ତ। ବୈଜୟନ୍ତଙ୍କ ତଡ଼ିପାର ନୀତିକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ମୁଖ୍ୟମନ୍ତ୍ରୀ ପଦ ଉଦ୍ଦେଶ୍ୟ ସାଧିତ ନ ହେବାରୁ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ ନ କରି କର୍ମଚାରୀଙ୍କୁ ଟାର୍ଗେଟ କରି ସଦ୍ୟ ନିଲମ୍ବିତ ସାଂସଦ ବାବୁ ବୈଜୟନ୍ତ ଏବେ ତଡ଼ିପାର ଅପେକ୍ଷାରେ।
ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର ରୁହନ୍ତି ନାହିଁ, ପ୍ରତିଶ୍ରୁତି ରଖନ୍ତି ନାହିଁ। ରାଜନେତାଙ୍କୁ କେଉଁ ଭରସା, ଦଳେ ସ୍ଥିର
ସେପଟେ ତଡ଼ିପାର ପରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏବେ ସମ୍ପୂର୍ଣ୍ଣ ବିଜେପି ରାସ୍ତାରେ। ଏହାକୁ ବିଜେପି ଛାଞ୍ଚରେ ଗଢ଼ି ହେବାର ପ୍ରୟାସ ବୋଲି କୁହାଯାଇପାରେ, କିନ୍ତୁ ରାଜନୈତିକ ସ୍ତରରେ ସେ ଏହାକୁ ଏଡ଼ାଇବାର ପ୍ରୟାସ କରୁଛନ୍ତି। ତାଙ୍କ କହିବା କଥା ହେଉଛି, ବିଜେପି ତାଙ୍କ ରାସ୍ତାକୁ ଆପଣେଇଛି। ଘଟଣା ଯାହା ହେଉନା କାହିଁକି, ବୈଜୟନ୍ତ ପଣ୍ଡା ହେଉଛନ୍ତି ଓଡ଼ିଶାରୁ ଏକମାତ୍ର ନିର୍ବାଚିତ ଅଣ ବିଜେପି ସାଂସଦ, ଯିଏ ସଂସଦରେ ହଟ୍ଟଗୋଳ ପାଇଁ ନିଜ ମୁଣ୍ଡରେ ଦାୟିତ୍ୱ ନେଇଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ବଜେଟ୍ ଅଧିବେଶନର ଦରମା ଓ ଭତ୍ତା ବାବଦରେ ତାଙ୍କୁ ମିଳିବାକୁ ଥିବା 1,14,667 ଟଙ୍କା ଫେରାଇବାର ନିଷ୍ପତ୍ତି ସେ ନେଇଛନ୍ତି। ଏନେଇ ଲୋକସଭାର ମହାସଚିବ ସ୍ନେହଲତା ଶ୍ରୀବାସ୍ତବଙ୍କୁ ଉପଯୁକ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ସମୁଦାୟ ଅଧିବେଶନର 79% କାର୍ଯ୍ୟକାଳ ହୋହାଲ୍ଲା ଯୋଗୁଁ ବାତିଲ ହୋଇଛି। ଆଉ ଯେଉଁ କିଛି ସମୟ ଆଲୋଚନା ହୋଇଛି, ତାହା ହୋହାଲ୍ଲା, ହଟ୍ଟଗୋଳ ଓ ବିରୋଧୀ ସ୍ଲୋଗାନରେ ପରିପୂର୍ଣ୍ଣ ଥିଲା। ଏହାଦ୍ୱାରା ଗୃହ କାଳରେ ବାଧା ଉପୁଜିଥିଲା। ସମୁଦାୟ ଅଧିବେଶନରେ ଆଲୋଚନା ମାତ୍ର 34 ଘଣ୍ଟାରେ ସୀମିତ ଥିଲା। ଯଦିଓ ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ ଏହା ଏକ ପ୍ରତୀକ ପ୍ରତିରୋଧୀ, କିନ୍ତୁ ଗଣତନ୍ତ୍ର ଶାସନ ପ୍ରକ୍ରିୟାରେ ସଂସଦର ଗୁରୁତ୍ୱକୁ ଅନୁଭବ କରି ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ତାଙ୍କ ପୂର୍ବରୁ ସାଂସଦ ତଥାଗତ ଶତପଥୀ ସାଂସଦମାନଙ୍କ ଦ୍ୱାରା ଦରମା ବୃଦ୍ଧିକୁ ବ୍ୟକ୍ତିଗତ ଭାବେ ଗ୍ରହଣ କରିପାରୁନଥିବା ଜଣାଇଥିଲେ। ତେବେ ସାଂସଦମାନେ କାରଖାନାର ଶ୍ରମିକ ନୁହନ୍ତି ବୋଲି ମଧ୍ୟ ସେ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ, କିନ୍ତୁ ନିଜ ଦରମାକୁ କେବେ ବର୍ଜନ କରିବେ ସେ ନେଇ ସ୍ୱର ଉଠାଇ ନାହାନ୍ତି। ବୈଜୟନ୍ତଙ୍କ କହିବା ଅନୁସାରେ ସଂସଦର ପ୍ରତିଟି ଅଚଳ କାର୍ଯ୍ୟଦିବସ ବିପକ୍ଷରେ ସେ ଦରମା ଓ ଭତ୍ତା ଫେରାଇଥାନ୍ତି। କିନ୍ତୁ ସେ ଯେଉଁ ଟ୍ୱିଟ୍ରେ ଏ ବିଷୟରେ ପ୍ରକାଶ କରିଛନ୍ତି, ସେ ଟ୍ୱିଟ୍ରେ ସାଂସଦର ଶୀତକାଳୀନ ଅଧିବେଶନରେ ଅଚଳ ଦିବସ ପାଇଁ ଭତ୍ତା ଓ ଦରମା ଫେରାଇଥିବା ନେଇ କୌଣସି ସୂଚନା ନାହିଁ। କିଛିଦିନ ତଳେ ବିଜେପି ସାଂସଦମାନେ ସଂସଦର ଅଚଳ ଦିନଗୁଡ଼ିକ ଲାଗି ବିରୋଧୀ ଦଳମାନଙ୍କୁ ଦାୟୀ କରିଥିଲେ। ତେବେ ଏହି ଅନୁସାରେ ସେମାନେ ବଜେଟ୍ ଅଧିବେଶନର ଦ୍ୱିତୀୟାର୍ଦ୍ଧରେ ଅଚଳ ଦିନଗୁଡ଼ିକ ବାବଦରେ ସେମାନେ ପାଉଥିବା ଦରମା ଓ ଭତ୍ତାକୁ ଫେରାଇ ଦେବାର ନିଷ୍ପତ୍ତି ପ୍ରକାଶ କରିଥିଲେ। ତେବେ ଏହି ଧାରାରେ ବିଜେଡିର ସଦ୍ୟ ନିଲମ୍ବିତ ସାଂସଦ ବାବୁ ବୈଜୟନ୍ତଙ୍କ ସାମିଲ ହେତୁ ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। କୌଣସି ମୁହୂର୍ତ୍ତରେ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ସେଥିପାଇଁ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କୁ ମଧ୍ୟ ବିଜେପିକୁ ନେଇପାରନ୍ତି ବୋଲି ଆଲୋଚନା ହେଉଛି। ତେବେ କୌଣସି ମୁହୂର୍ତ୍ତରେ ବାବୁ ବୈଜୟନ୍ତ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କୁ ମଧ୍ୟ ସେ ବିଜେପିକୁ ନେଇପାରନ୍ତି। ସେଥିପାଇଁ ସେ ବିଜେଡିରେ ଯୋଗ ଦେବା ପାଇଁ ବାରମ୍ବାର ସ୍ଥିର ହେଉଥିଲେ ମଧ୍ୟ ତାଙ୍କ ଯୋଗଦାନ ହୋଇପାରୁନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।